ଏପଟେ ବାହାରିଲା ଭ୍ୟାକ୍ସିନ୍ ଗାଡ଼ି। ସେରମ୍ ଇନଷ୍ଟିଚ୍ୟୁଟ୍ରୁ ବାହାରିଛି ଭ୍ୟାକ୍ସିନ୍ ଗାଡ଼ି। ମେଡିସିନ୍ ସିଧା ଯିବ ପୁନେ ବିମାନ ବନ୍ଦରକୁ, ସେଠାରୁ ବିଭିନ୍ନ ରାଜ୍ୟକୁ ପଠାଯିବ। ପ୍ରତୀକ୍ଷାର ଅନ୍ତ ଘଟିଛି, ଯାହା ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଯେ ବାହାରିଛି ବର୍ତ୍ତମାନ ଭ୍ୟାକ୍ସିନ୍ ଗାଡ଼ି। ସେରମ୍ ଇନଷ୍ଟିଚ୍ୟୁଟ୍ରୁ ବାହାରିଛି ଭ୍ୟାକ୍ସିନ୍ ଗାଡ଼ି। ମେଡିସିନ୍ ବର୍ତ୍ତମାନ ସିଧାସଳଖ ପୁନେ ବିମାନ ବନ୍ଦରକୁ ଯିବ, ସେଠାରୁ ବିଭିନ୍ନ ରାଜ୍ୟକୁ ପଠାଯିବ ଏବଂ ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଦେଶରେ ଟିକାକରଣ ଅଭିଯାନ, ଯେଉଁଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇସାରିଛି।